ଆଉ ଆପଣ ଏକ୍ସଟ୍ରା ପଇସା ବି ଲାଗିବ ତା ଭିତରେ ବି। ଖାଲି ପଇସା ଆଜ୍ଞା, ଆଉ ଏଠି କିଛି ନାହିଁ, ଖାଲି ପଇସା। ଆଉ ସିକ୍ୟୁରିଟି ମାନେ ଆମକୁ କହିଲେ ତମେ ଯାଇପାରିବନି ଏଠି, ଜଣକରୁ ଦି ଜଣ ଯାଇପାରିବନି, ଆଉ ଆମେ ତମକୁ ଭର୍ତ୍ତି କରିପାରିବୁନୁ। ଆମକୁ ଧକ୍କା ମାରିକି ବି ବାହାରକୁ 4 ଦିନ ହେଲାଣି। ସିକ୍ୟୁରିଟି ଗୁରା, ସିକ୍ୟୁରିଟି ମାନେ କହିଲେ, ବଡିଗାର୍ଡ ବି ତାଙ୍କର ଅଛନ୍ତି ଏଠି ଆଜ୍ଞା, ପୁରା ବଡି ବିଲ୍ଡର କରିକି ତମକୁ ଗୁଣ୍ଡା କରିକି ରଖିଛନ୍ତି। ଆମକୁ 3 ଦିନ ହେଲାଣି ଆମେ ଦେଖିବାକୁ ନାଉ। ଏଇନା କହୁନ୍ତି ତମ ବିଏସସି କାର୍ଡରୁ ପଇସା ସରିଗଲା, ତମେ 6 ନମ୍ବର ମେଡିକାଲ ନେଇଯାଅ, ଆଉ କାର୍ଡରେ ପଇସା ନାହିଁ, ତମେ ନେଇକି ଯାଆନ୍ତୁ।
ପଇସା ଥିଲା ତ ବଞ୍ଚିଥିଲା,
ପଇସା ଯେତେବେଳେ ଥିଲା କହିଲେ ପେସେଣ୍ଟ ଭଲ ଅଛି, ଏଇନା କହୁନ୍ତି ପେସେଣ୍ଟ ନାହିଁ, କହୁନ୍ତି ଡେଥ୍ ହେଇଯାଇଛି। ହଁ, ଏଇନା କହୁନ୍ତି ଡେଥ୍ ହେଇଯାଇଛି, ତମେ 6 ନମ୍ବର ନେଲନି, ଡେଥ୍ ହେଇଗଲା। ଆଜ୍ଞା, ଏଭଳିଆ ମେଡିକାଲରେ ଯଦି ଡେଥ୍ ହେଇଯାଉଛି, ପଇସା ସରିଗଲା ବିଏସସି କାର୍ଡରୁ ବୋଲି କହୁନ୍ତି, ଏଇଟା ପ୍ରାଇଭେଟ ସଂସ୍ଥା, ଆଉ ଏଠି ପଇସା ନାହିଁ ମାନେ ତମେ ଟ୍ରିଟମେଣ୍ଟ ହେଇପାରିବନି। ଏଇନା କହୁନ୍ତି ଆମକୁ ଡେଥ୍ ହେଇଗଲା, କାର୍ଡରୁ ପଇସା ସରିଗଲା ପରେ କହୁନ୍ତି ଡେଥ୍ ହେଇଗଲା। ଏମାନେ ମାରିଦେଇଥିବେ, କାର୍ଡରୁ ବା ପଇସା ସରିଗଲା, ଏମାନେ ଅଛି ମାରିବାକୁ ଆଉ କେତେ ସମୟ ଅଛି? ଯଦି ମରିଥିଲା ପିଲାଟି, ତମେ କାର୍ଡରୁ କାହିଁ ପଇସାଟା ଖାଲି କରିଦେଲ? ହତ୍ୟାକାରୀ ଆଜ୍ଞା, କଣ୍ଟ ଏଟା ତ ଲାଲ କରୁନ୍ତି ଏଠି।
ଦିଅନ୍ତୁ ଏମାନେ। ଏଠି ତାଲା ପଡିବା ଦରକାର। ଏଟା ମେଡିକାଲ ଏଟା ନୁହଁ, ଏଇଟା ଯେ ଏଇଟା ଯମ ପୁରୀ। ଜୀବନ ବଞ୍ଚେଇବାକୁ ଆସନ୍ତି, ଏଠି ଜୀବନ ନବା ପାଇଁ ଏମାନେ ଅଛନ୍ତି, ଜୀବନ ଦବା ପାଇଁ ନୁହଁ। ଏମାନେ ପ୍ରତ୍ୟକ୍ଷ ଗୋଟେ ରାକ୍ଷସ,
ଲୋକଙ୍କ ଆସାମୀ, ଖୁନି ଏଗୁରା।
ଯମ ସିନା ଦୟା କରିକି ଜୀବନ ଦେଇଛି, କିନ୍ତୁ
ଇଏ ଆଜ୍ଞା ରୋଗୀକି ମାରୁନ୍ତି। ରୋଗୀକି କିଏ ଚାହିଁବ ଧରିକି ଆମେ ନେଇକି ଟ୍ରିଟମେଣ୍ଟ କରିଦବୁ, ଏମାନେ ଧକିଆ ମାରିକି କାଢୁଛନ୍ତି ଗେଟ୍ ବାହାରକୁ। ପଇସା ଅଛି ଆସ, ନହେଲେ ପଳା ବାହାରକୁ, ଇନଫେକ୍ସନ ହେଇଯାଉଛି।
ହେଇଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।